ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ ପରିଚୟଟା କୁହନ୍ତୁ।
ଅଶ୍ୱିନୀ କୁମାର ନାୟକ, ନୟାଗଡ଼।
କ'ଣ ଆପଣ ଅଛନ୍ତି?
ମୁଁ ସଦସ୍ୟ ଅଛି ନୟାଗଡ଼ ଆମର ଓଡ଼ିଶା ଏଲିମେଣ୍ଟାରୀ ସ୍କୁଲ ଆସିଷ୍ଟାଣ୍ଟ ଆସୋସିଏସନ୍ ସଦସ୍ୟ ଅଛି ନୟାଗଡ଼।
କେଉଁଠୁ କ'ଣ ଖବର ପାଇକି ଆଜି ଆସିଥିଲେ ମଧୁବନୀ?
ସାର୍, ଆମେ ନନ୍ଦିଘୋଷ ଟିଭିରେ ପ୍ରସାରଣ ହେଇଥିଲା କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଆମ ମାନ୍ୟବର ଶିକ୍ଷାମନ୍ତ୍ରୀ, ଆଉ ଘୋଷଣା କଲେ କି ଆମର 20,000 ପ୍ରାଇମେରୀ ଶିକ୍ଷକ ନିଯୁକ୍ତି ହେବେ। ଆଉ ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମାନ୍ୟବର 5T ସଚିବଙ୍କ ମାଧ୍ୟମରେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛୁ। ଆମର ପ୍ରେସିଡେଣ୍ଟ ଅଛନ୍ତି ଦୀପା ସାହୁ ବି ମୟୂରଭଞ୍ଜରେ ମାନ୍ୟବର 5T ସଚିବ ଏବଂ ପ୍ରଣବ ପ୍ରକାଶ ଦାସ ସାର୍ଙ୍କ ସହ ସ୍ୱାକ୍ଷର କରି ମୁଖ୍ୟମନ୍ତ୍ରୀ ଆମେ ଦେଇଛୁ, କୃତଜ୍ଞତା ଜ୍ଞାପନ କରିଛୁ। ଆଜି ଆମେ ଆସିଥିଲୁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖକୁ। ସାର୍ ମାନେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏତେ ବଡ଼ ପଦକ୍ଷେପ ଆମ ପାଇଁ ନେଇଛନ୍ତି। ଆଉ 2016 ମସିହାରେ ଆମର ନିଯୁକ୍ତି ଆସିନଥିଲା ଏବଂ ଆମେ ସମସ୍ତେ CT OTET pass କରିଥିଲୁ ଏବଂ ମାନେ ବହୁତ ବଡ଼ ପରିମାଣରେ ପୋଷ୍ଟ ଆମର ଆସିଲା, 20,000 ପୋଷ୍ଟ। ଆଉ ଆମେମାନେ ସମସ୍ତେ ସାର୍ଙ୍କ ଆଶୀର୍ବାଦ ଅଛି ଆମ ସହ, ଆମେ ସମସ୍ତେ ଶିକ୍ଷକ ହେଇପାରିବୁ ଏବଂ ମାନେ ଗୋଟେ ଶିକ୍ଷକ ହେଲା ପରେ ଜଣେ ଭଲ ଶିକ୍ଷକ ଏବଂ ମାନେ ଏକ ଗୁଡ୍ ଷ୍ଟୁଡେଣ୍ଟ ଆମେ ତିଆରି କରିପାରିବୁ ବୋଲି ଆମର ଆଶା ଅଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ଶ୍ରୀ ପାଣ୍ଡିଆନ ସାର୍ ଆଉ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏବଂ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ କୃତଜ୍ଞତା